Hello dear friends, welcome to Exam Crack. ତ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଂଲିଶ ଗ୍ରାମାରର ପ୍ରାକ୍ଟିସ୍ ସେଟ୍ ଆଣିଛି, ଯେଉଁଥିରେ ଆଜି ଡିସ୍କସନ୍ କରିବା 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେ 15ଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ସେଇ କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କରିବା, ତା ସହିତ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବା, ଅପସନ୍ ଗୁଡ଼ିକ ଇଲାବୋରେସନ୍ କରିବା, ତ ଯାହାଦ୍ୱାରା କି ଆପଣମାନେ ବହୁତ ସାରା ହେଲ୍ପଫୁଲ୍ ହୋଇପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି କଣ୍ଟିନ୍ୟୁ ଏମିତି କ୍ଲାସ୍ କରିବା ପାଇଁ, ତ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଆମକୁ ଆପ୍ରିସିଏଟ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ମିଳିଲେ ଆମେ ଆପଣମାନଙ୍କ ପାଇଁ ସବୁ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ତେଣୁ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର ଏବଂ ଆପଣମାନଙ୍କର ଯେତେ ସାରା କ୍ୟୁରି ରହିଛି, ଆପଣମାନେ ଆମକୁ ପଚାରି ପାରିବେ। କମେଣ୍ଟ ବକ୍ସରେ ଆପଣମାନେ ନିଜର ମତାମତ ଦିଅନ୍ତୁ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ, ଯାହାଦ୍ୱାରା କି ସମସ୍ତ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବଂ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆପଣମାନେ କୌଣସି ବି କ୍ଲାସ୍ ମିସ୍ କରିବେ ନାହିଁ। ଏବଂ ସବୁ କ୍ଲାସ୍ର PDF ଆମେ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛୁ। ତେଣୁ ଯାହା ବି ହେଉ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, କାହିଁକିନା ଆପଣମାନେ ସେ ଟେଲିଗ୍ରାମରେ ଜଏନ୍ ହେବା ଦ୍ୱାରା କ'ଣ ହେବ ନା ଆପଣ ଯେଉଁ PDF ଗୁଡ଼ିକ ଡାଉନଲୋଡ଼ କରିକି ନିଜେ ସେଟାକୁ ଆଉ ଥରେ ରିଭାଇଜ୍ କରିପାରିବେ, ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଯେ ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ସାମ୍ନାରେ କ'ଣ ରହିଛି ନା ସେଠି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଇଛି କି ଇଡିୟମ୍ ଫ୍ରେଜ୍। ଏଥିରେ ଆପଣମାନଙ୍କର ଇଡିୟମ୍ ଫ୍ରେଜ୍ କାଢ଼ିବାର ଅଛି, ଯେଉଁଟାକି ଆପଣମାନଙ୍କର ରହିଛି ସ୍ପିଲ୍ ଦ ବିନ୍ସ। ଏଇ ଯେଉଁ ସ୍ପିଲ୍ ଦ ବିନ୍ସର ଇଡିୟମ୍ ଫ୍ରେଜ୍ଟା, ଇଡିୟମ୍ ଅର୍ ଫ୍ରେଜ୍ଟା କ'ଣ ହେବ? Sound familiar, fail to make an impact, to be very expensive, give away a secret. ତ ପ୍ରଥମେ ଆମର ଜାଣିବା ଦରକାର ସ୍ପିଲ୍ ଦ ବିନ୍ ମାନେ କ'ଣ। ତ ସ୍ପିଲ୍ ଦ ବିନ୍ ମାନେ ହେଉଛି ଯେଉଁଟାକି ଆପଣମାନେ ଆକ୍ସିଡେଣ୍ଟାଲ କିମ୍ବା ଅନଇଣ୍ଟେନସନାଲ ଯଦି କୌଣସି ଜିନିଷକୁ, ସିକ୍ରେଟ୍ ଜିନିଷକୁ ରିଭିଲ୍ କରିଦେଉଛନ୍ତି, ଅନ୍ୟ ପାଖରେ କହିଦେଉଛନ୍ତି ଗୋଟେ ସିକ୍ରେଟ୍ ଜିନିଷକୁ, ସେଇଟାକୁ ଆମେ କୁହନ୍ତି କ'ଣ? ସ୍ପିଲ୍ ଦ ବିନ୍, ଯେଟାକୁ ଆମେ ଇଡିୟମ୍ ଫ୍ରେଜ୍ରେ କହିଲେ ଗିଭ୍ ଏୱେ ଏ ସିକ୍ରେଟ୍। ତ ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ପିଲାମାନେ? Select the option that express the given sentence in the active voice. ତ ଆକ୍ଟିଭ୍ ଭଏସ୍ରେ ଆପଣମାନଙ୍କୁ କୁହାହେଇଛି। ତ ଆମେ ଯେଉଁ 15ଟି କ୍ୱେଶ୍ଚନ୍ କରିବା, ସବୁ କ୍ୱେଶ୍ଚନ୍ ଆପଣମାନେ ଭିଡ଼ିଓଟିକୁ ପୋଜ୍ କରନ୍ତୁ ଏବଂ ନିଜର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। 15ରୁ କେତେ ମାର୍କ ରଖିଲେ ସ୍କୋର, ଆପଣମାନେ ଶେଷରେ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଆପଣମାନେ ବହୁତ ସାରା ଯେଉଁ ଲର୍ଣ୍ଣିଂ କରିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଆପଣମାନଙ୍କୁ କ'ଣ କହିଛି ନା ଆପଣମାନେ କେତେ ତୟାର ହୋଇଛନ୍ତି ଆପଣମାନେ ଜାଣିପାରିବେ, କେତେ ଆଉ ବାକି ରହିଛି, କେଉଁ ପାର୍ଟଟା ଆପଣମାନେ ଆଉ ଦରକାର କରିବା ପାଇଁ, ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, select the option that express the given active voice. Active ଭଏସ୍ରେ କ'ଣ ହେବ ଦେଖିବା। Has Rahul been declare fit to play the next match? ଏଇଟା ଆପଣମାନଙ୍କୁ ଆକ୍ଟିଭ୍ ଭଏସ୍ରେ ଲେଖିବାର ଅଛି। ତ ପ୍ରଥମେ ଏଇଟା ହେଉଛି ଆମର କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଏଇଟାକୁ ଆପଣ ପ୍ରଶ୍ନସୂଚକ ବାକ୍ୟ ଯଦି ଅଛି, ତାକୁ ଆମେ ପ୍ରଥମେ କ'ଣ କରିବା? ପଜିଟିଭ୍ ସେଣ୍ଟେନ୍ସ ଯେଉଁଟାକି ସେଣ୍ଟେନ୍ସରେ କନଭର୍ଟ କରିବା। ତାପରେ ପୁଣି ତାକୁ ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବା। ପୁଣି ତାକୁ କ'ଣ କରିବା ନା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ କରିବା? କନଭର୍ଟ କରିବା। ତ ସେଇ ହିସାବରେ ଯଦି ଆମେ କରିବା, ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଯେଉଁଟାକି ଆପଣମାନଙ୍କର 3 ରହିଛି, have they declare Rahul fit to play the next match. ତ ଏଇଟା ହେବ ୟାର ରାଇଟ୍ ଆନ୍ସର୍। ତ ଯେଉଁମାନଙ୍କର ରାଇଟ୍ ଆନ୍ସର୍ ଅଛି, ନିହାତି ଭାବରେ ଗୋଟେ ମାର୍କ ଦେବେ। ଯାହାର ଭୁଲ ଆନ୍ସର୍ ରହୁଛି, 0.50 ଦେବେ। ହେଲା, ତ ଆପଣମାନେ ଶେଷରେ ମୋତେ କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3। ଏଠି ଆପଣମାନଙ୍କୁ ପଚାରିଛି କ'ଣ ନା ଆପଣମାନଙ୍କର barking up the wrong tree. ତ barking up the wrong tree ଯେଉଁଟାକି ଆପଣମାନଙ୍କର ଅଛି, ଏଇଟାରେ ମଧ୍ୟ ସେ ସେମ୍ ପଚାରିଛି ଇଡିୟମ୍ ଫ୍ରେଜ୍, ଯେଉଁଟାକି ଆମେ କହିପାରିବା ସର୍ଚ୍ଚିଂ ବୋଲି କହିପାରିବା। ଯେଉଁ ଜିନିଷଟା ଆମେ କୌଣସି ଜିନିଷକୁ ରଙ୍ଗ ପ୍ଲେସ୍ରେ ସର୍ଚ୍ଚିଂ କରିବା ପାଇଁ କହିବା, ତ searching for something in wrong place. ତ ଅପସନ୍ ନମ୍ବର 1 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଏଠି ଆପଣମାନଙ୍କୁ ପଚାରିଛି ଯେଉଁଟାକି each item of the section consist of sentence with an underline word followed by four word or group of word. Select the option that is opposite meaning. ଏଠି ଆପଣମାନଙ୍କୁ ଅପୋଜିଟ୍ ପଚାରିଛି। କାହାର ଅପୋଜିଟ୍ ପଚାରିଛି ନା ଆପଣମାନଙ୍କର ଯେଉଁଟାକି ରହିଛି ଅପୋଜିଟ୍ ମିନିଂ ଅଫ୍ ଯେଉଁଟାକି ଡ୍ରେଡଫୁଲ୍। ହେଲା, ଡ୍ରେଡଫୁଲ୍ ଅପୋଜିଟ୍ ପଚାରିଛି। ଡ୍ରେଡଫୁଲ୍ ମାନେ କ'ଣ ପିଲାମାନେ? ଡ୍ରେଡଫୁଲ୍ ମିନ୍ ଯେଉଁଟାକି ଅନହ୍ୟାପିନେସ୍ ଆମେ କହିପାରିବା, ଆମେ ଯେଉଁଟାକି ଦୁଃଖ ପ୍ରକାଶ କରିପାରିବା, ଯେଉଁଟାକି ଜିନିଷଟା ଅନହ୍ୟାପିନେସ୍ ହେଲା। ଆଉ ଆମେ ତାକୁ କହିପାରିବା ଯେଉଁଟାକି ସିରିୟସଲି ବ୍ୟାଡ୍ ଯେଉଁଟାକି ଆପଣମାନଙ୍କର ରହୁଛି ସେଇ ଜିନିଷ, ଫିଅର୍, ଭୟ, ଏଇ ଉପରେ ସେଟା ପର୍ଯ୍ୟବସିତ। ତାହେଲେ ୟାର ଅପୋଜିଟ୍ ୱାର୍ଡ଼ ଯେଉଁଟାକି ଖୁସି ଆମେ କହିପାରିବା, ଏନ୍ଜୟମେଣ୍ଟ କହିପାରିବା, ଯେଉଁଟାକି ପ୍ଲେଜେଣ୍ଟ ବୋଲି ଆମେ କହିପାରିବା। ଅପସନ୍ ନମ୍ବର 4 ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Select the option that can be used as one word substitution. ଯେଉଁଟାକି ଆପଣଙ୍କୁ କହିଛି the king of a The killing of a king. ତ କିଲିଂ ଅଫ୍ ଏ କିଙ୍ଗ ଯେଉଁଟାକି ଆମେ କ'ଣ କହିଥାନ୍ତି ନା କିଙ୍ଗ କିଲିଂ କରିବା କିଙ୍ଗକୁ, ଯେଉଁଟାକି ଆମେ ରେଜିସାଇଡ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ରେଜିସାଇଡ୍ ବୋଲି କହିଥାନ୍ତି। ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ଜେନୋସାଇଡ୍ କ'ଣ ପିଲାମାନେ ନା ଜେନୋସାଇଡ୍ ହେଉଛି ଯେଉଁଟାକି whole race killing. Whole race killing ଆମେ କହିବା ଜେନୋସାଇଡ୍। ହୋଲ୍ ରେସ୍ କିଲିଂ ଯେଉଁଟାକି ଆମେ କହିବା ଜେନୋସାଇଡ୍ ବୋଲି। ହୋମୋସାଇଡ୍ ମାନେ ଯେଉଁଟାକି ହ୍ୟୁମାନ୍ ବିଙ୍ଗ କିଲିଂ, ହ୍ୟୁମାନ୍ ବିଙ୍ଗକୁ ଆମେ ମାରିଦେବାକୁ କହିବା ହୋମୋସାଇଡ୍ ବୋଲି। ଆଉ ସୁଇସାଇଡ୍ ମାନେ ୱାନ୍ ସେଲ୍ଫ ନା ନିଜକୁ ମାରିଦେବାକୁ ଆମେ କହନ୍ତି କ'ଣ ନା ସୁଇସାଇଡ୍। ତ ୟାର ରାଇଟ୍ ଆନ୍ସର୍ ହେବ ରେଜିସାଇଡ୍, ଯେଉଁଟାକି କିଲିଂ ଅଫ୍ ଅ କିଙ୍ଗ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Select the option that express the given sentence in the active voice. Nothing can be achieved without hard work. Nothing can be achieved without hard work. ଏଇଟାକୁ ଆମକୁ ଆକ୍ଟିଭ ଭଏସ୍ରେ କନଭର୍ଟ କରିବାର ଅଛି। Nothing can be achieved without hard work. Hard work ବିନା ଆମେ କୌଣସି ଜିନିଷ ଆଚିଭ୍ କରିପାରିବା ନାହିଁ। ଏଟାକୁ ଯଦି ଆମେ କହିବା, ନଥିଙ୍ଗ ଯେଉଁଠି ଲାଗିଛି ସେଟାକୁ ଆମେ କ'ଣ କରିବା ନା ଆମେ ନଥିଙ୍ଗଟା ଆଗରେ ୱାନ୍ can achieve ଆମେ ଲେଖିପାରିବା। One can achieve nothing without hard work ହେଲା। ତ ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ ପିଲାମାନେ। Select the option that express the given sentence in active voice. Nothing can, ଏଇଟା ସେମ୍ କ୍ୱେଶ୍ଚନ୍ଟି ରହିଛି। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଡିରେକ୍ସନ୍ ଯେଉଁଟାକି ଆପଣଙ୍କର ରହିଛି, choose the option that combine the sentence correctly. He does not visit his parent. He does not visit his friends. ତ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଅଛି, ଆମକୁ କମ୍ବାଇନ୍ କରିବା ପାଇଁ କହିଛି। ତ କମ୍ବାଇନ୍ କଲେ ଆମକୁ କ'ଣ ଗୋଟେ କିଛି ନା କିଛି ଜଏନ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, he never visit his parent nor his friend. Never ହୁଏନି ସେଠି, ନାଇଦର ନର୍ ହୁଏ। ତ ଅପସନ୍ ନମ୍ବର 2 ହେବ ୟା right answer. He neither visit his parents nor, ଏଟା ଏଣ୍ଡ ଅଛି, ହେବ ନାହିଁ। ତାହେଲେ ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍, କାହିଁକିନା ନାଇଦର ଏଠି ଅଛି, ଏଠି ନର୍ ମଧ୍ୟ ଅଛି। ତାହେଲେ ଅପସନ୍ ନମ୍ବର 3 ହେବ, he neither visits his parents nor his friends. ତ ଅପସନ୍ ନମ୍ବର 3 ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ। Select the correct spelling of the underline word in the given sentence. ସେଠି ଆପଣମାନଙ୍କୁ କହିଛି ଇନସିଡେଣ୍ଟଲି। ଏ ଯେଉଁ ଇନସିଡେଣ୍ଟଲି ଅଛି, ୟାର କରେକ୍ଟ ସ୍ପେଲିଂ କ'ଣ? I happen to bump into a childhood friend at the airport yesterday. ତ ଇନସିଡେଣ୍ଟ ଯେଉଁ ଅଛି, ତାର କରେକ୍ଟ ସ୍ପେଲିଂଟାକୁ ଆମକୁ ପଚାରିଛି। ଇନସିଡେଣ୍ଟଲି ହୁଏ ହେବ ଯେଉଁ ସ୍ପେଲିଂଟା କ'ଣ ଏଠି ଭୁଲ ଅଛି। ତ ଆମକୁ ଲେଖିବାକୁ କ'ଣ ପଡ଼ିବ ନା incidentally, INCIDENTALLY। ତ ଇନସିଡେଣ୍ଟଲି ହେବ ୟା ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର 4। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। The magician made a flower. He used colourful paper. These two sentence can be combined meaningfully. ତ ଏଇ ମଧ୍ୟ ଆପଣଙ୍କର ପଚାରିଛି, ଦୁଇଟା ସେଣ୍ଟେନ୍ସ ରହିଛି, ଆମକୁ କମ୍ବାଇନ୍ କରିବାର ଅଛି ଦୁଇଟା ସେଣ୍ଟେନ୍ସକୁ। ତ କ'ଣ ଲଗେଇକି କମ୍ବାଇନ୍ କଲେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ଆସିବ? ତ ଏଇଟା ଯଦି ଦେଖିବା, କ'ଣ ହେବ ନା ଆମର ଦ ମ୍ୟାଜିସିଆନ୍, ଏଠି ଆପଣମାନଙ୍କର ୱିଥ୍ ବଜିବ। କ'ଣ ହେଇଯିବ? ୱିଥ୍ ବଜିବ। ତ magician made a flower with colourful papers. Colourful ପେପରରେ ସେ କ'ଣ କଲା? ଗୋଟେ କ'ଣ କଲା ନା ଫ୍ଲାୱାର ତିଆରି କଲା। ତ ଅପସନ୍ ନମ୍ବର 3 ହେବ ୟା right answer. The magician made a flower with a colourful papers. Next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ ନା ଏଠି ଆପଣମାନଙ୍କୁ ପଚାରିଛି, in this section each of the following sentence has a blank space and each sentence is followed by a four option. Select the most appropriate option to fill the blank space. ତ ଏଠି ଆପଣମାନଙ୍କୁ ପଚାରିଛି, ବ୍ଲାଙ୍କ ସ୍ପେସ୍ରେ ଏଠି ଆପଣମାନଙ୍କର ରହିଛି, this car belongs to lady next door. Next door. ତ ଏଇଠି ଆପଣଙ୍କୁ ଯେଉଁ ସ୍ପେସ୍ ଅଛି, ଟୁ ପରେ ଏଠି ସ୍ପେସ୍ ଅଛି, ଏଇଠି ଟୁ ପରେ ସ୍ପେସ୍ ଅଛି। ଏଠି କ୍ୱେଶ୍ଚନ୍ ଅଛି କ'ଣ ନା this car belongs to dash lady next door, dash lady next door. ତ ଏଇ ଯେଉଁ ଡ୍ୟାସ୍ ପୂରଣରେ ଆମକୁ କ'ଣ ପଶିବାର ଅଛି? ନୋ ଲେଡି ହେବ ନା which lady ହେବ ନା ୱାନ୍ ଲେଡି ହେବ ନା ଦ ଲେଡି ହେବ? ତ ଏଠି ସେ ଇଣ୍ଡିକେଟ୍ କରୁଛି ଡେଫିନେଟ୍ ଆର୍ଟିକିଲ୍ ଦ ବସିବ। ତାହେଲେ ଅପସନ୍ ନମ୍ବର 4 ହେବ right answer. This car belongs to the lady next door. ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ, select the most appropriate option to fill the blank. The weather in Bangalore is perfect. It is too cold, too hot. ସେ କହୁଛି the weather in Bangalore is perfect, ମାନେ ବାଙ୍ଗାଲୋରର ୱେଦରଟା ପରଫେକ୍ଟ ଅଛି। It is too cold, ଏଇଟା ବହୁତ ଥଣ୍ଡା, ଟୁ ହଟ୍, ବହୁତ ଥଣ୍ଡା ଏବଂ ବହୁତ ଗରମ। ତାହେଲେ ଏଠି ଆମକୁ କ'ଣ ବସିବାର ଅଛି? ସେ କହୁଛି କ'ଣ ମୋଷ୍ଟ ଆପ୍ରୋପ୍ରିଏଟ୍ ଏଠି ଆପଣମାନଙ୍କୁ ବସିବାର ଅଛି। This car, ଏଠି ଆପଣମାନଙ୍କର ଦ ୱେଦର ଇନ୍ ବାଙ୍ଗାଲୋର, ଏଠି ଆପଣମାନଙ୍କୁ ଏଇ ଯେଉଁ ରହିଛି କମା, ଏଠି ଆପଣଙ୍କର ରହିଛି it is dash. ଏଠି ଆପଣମାନଙ୍କର ରହିବ କ'ଣ? ଏଠି ଆପଣଙ୍କ ବ୍ଲାଙ୍କଟା ସ୍ପେସ୍ ହେଇଛି। It is dash too cold, It is dash too cold, ତାପରେ ଆପଣମାନଙ୍କ ସ୍ପେସ୍ ରହିଛି, ଡ୍ୟାସ୍ ଟୁ ହଟ୍। ତ ଏଇଠି କ'ଣ ବସିବ ନା ଏଇଠି ଆପଣଙ୍କର neither too cold nor or too hot। ତ ଅପସନ୍ ନମ୍ବର 2 ହେବ ୟାର ରାଇଟ୍ ଆନ୍ସର୍। ନାଇଦର ନର୍ ବସିବ, ତାହେଲେ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Select the appropriate synonym of the underline word। ତ ଏଠି ଆପ୍ରୋପ୍ରିଏଟ୍ ସିନୋନିମ୍ ପଚାରିଛି କାହାର ନା ଇରିଟେଟ୍। ଇରିଟେଟ୍ର ଆପ୍ରୋପ୍ରିଏଟ୍ ସିନୋନିମ୍ ପଚାରିଛି। ଏଠି ଇରିଟେଟ୍ର ଅଣ୍ଡରଲାଇନ୍ ଅଛି। ତ ଇରିଟେଟ୍ରେ ଅଣ୍ଡରଲାଇନ୍ ଅଛି ଯଦି ଇରିଟେଟ୍ର ଆମର ମିନିଂ ଅଛି। ତ ଇରିଟେଟ୍ ମାନେ ଯେଉଁଟା ବିଚଳିତ ଜିନିଷଟା ସେଇଟା। She could not really be irritated with him। ତାଙ୍କ ଉପରେ ସେ ଇରିଟେଟ୍ ହେଉଛି, ମାନେ ଚିଚିଡ଼ାପଣ ଯେଉଁ ଜିନିଷଟା ହେଉଛି, ତାର ସିନୋନିମ୍ କହିଲେ ଯେଉଁଟାକି ଏନଏଡ୍ ବୋଲି କହିପାରିବା। ତ ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍, ଏନଏଡ୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Choose the best option to transform as directed. Listen and I will tell you all. Change into complex sentence. ତ ଏଠି ଆପଣମାନଙ୍କୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଚେଞ୍ଜ କରିବାର ଅଛି। ସେଣ୍ଟେନ୍ସ କ'ଣ ଅଛି? Listen and I will tell you all. Listen and I will tell you all. ତ ଏଇଟାକୁ ଯଦି ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଚେଞ୍ଜ କରିବା, ତାହେଲେ କ'ଣ ହେବ? କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଏଇଟା ଚେଞ୍ଜ କରୁଛନ୍ତି ଯଦିଓ ସେ କ'ଣ ଅଛି, ଲିସିନ୍, if you listen, କ'ଣ ହେବ? If you listen, I will tell. ଯଦି ତୁମେ ଶୁଣିବ ତାହେଲେ ମୁଁ କହିବି। ତାହେଲେ ଅପସନ୍ ନମ୍ବର 1 ହେବ right answer, if you listen, I will tell you all। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Select the most appropriate question tag to fill the blank। ତ ଏଠି ଆପଣମାନଙ୍କୁ କ୍ୱେଶ୍ଚନ୍ ଟ୍ୟାଗ୍ର କ୍ୱେଶ୍ଚନ୍ ଆସିଛି। My friends have not helped the poor who are in need for money, who are need for money। ତ ଏଇଠି ଆପଣମାନଙ୍କୁ ଏଇଠି ଡ୍ୟାସ୍ ପୂରଣ ଥିବ, ଲାଷ୍ଟ କ୍ୱେଶ୍ଚନ୍ ମାର୍କ ଥିବ। ମନି ପରେ ଆପଣମାନଙ୍କୁ ଗୋଟେ କମା ରହିଲା, ତାପରେ ଡ୍ୟାସ୍ ରହିଥିବ, କ୍ୱେଶ୍ଚନ୍ ମାର୍କ ରହିଥିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ କହିଥାନ୍ତି କ୍ୱେଶ୍ଚନ୍ ଟ୍ୟାଗ୍। କ୍ୱେଶ୍ଚନ୍ ଟ୍ୟାଗ୍ର ଏଇ କ୍ୱେଶ୍ଚନ୍। ତାହେଲେ ଏଇଠି ଆପଣମାନଙ୍କର କ'ଣ ହେବ ନା ଏକର୍ଡ଼ିଂ ଟୁ ସବଜେକ୍ଟ, ସବଜେକ୍ଟ ଅନୁସାରେ ବସିବ। ମାଇ ଫ୍ରେଣ୍ଡ ଜାଗାରେ, ମାଇ ଫ୍ରେଣ୍ଡ ପାଇଁ କ'ଣ ବସିବ? ଦେ ବସିବ। ମାଇ ଫ୍ରେଣ୍ଡସ୍ ଯେହେତୁ ଆମର ପ୍ଲୁରାଲ୍ ଫର୍ମ ଅଛି, ତ ଦେ ବସିବ। ତାହେଲେ have ଦେ ହେବ। କ'ଣ ହେବ? Have ଦେ। ତ ୟାର ମାନେ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ପଢ଼େଇଛି ଯେଉଁଟା କ୍ୱେଶ୍ଚନ୍ ଟ୍ୟାଗ୍ର ଯେଉଁ କନସେପ୍ଟ କ୍ଲାସ୍। ତ ଯେଉଁମାନେ କନସେପ୍ଟ କ୍ଲାସ୍ ଗୋଟେ ଦେଖିନାହାନ୍ତି, ଆମେ ଅଲରେଡ଼ି କରିସାରିଛୁ। ଆପଣମାନଙ୍କର ଆର୍ଟିକିଲ୍ ହେଉ, ପ୍ରିପୋଜିସନ୍ ହେଉ, ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ହେଉ, ଅଲରେଡ଼ି ଆମେ କରିସାରିଛୁ। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟକି ଯାଇକି ଗୋଟେ ଇଂଲିଶର ଆମର ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ତ ସେଥିରେ ଆପଣମାନେ ଦେଖନ୍ତୁ, ସବୁଗୁଡ଼ିକ ବୁଝିପାରିବେ। ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ ଜଣାଇବେ, ମୁଁ ଆପଣମାନଙ୍କୁ ବୁଝେଇଦେବି ନେକ୍ସଟ କ୍ଲାସ୍ରେ। ଏଇଟା ଥିଲା ଆଜିର କ୍ଲାସ୍ଟି। ଯଦି ଆପଣଙ୍କୁ ଭଲ ଲାଗିଛି କ୍ଲାସ୍ଟି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ବହୁତ ଧନ୍ୟବାଦ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଦୟାକରି ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ ଲାଇକ୍ ମଧ୍ୟ କରିବାକୁ ଭୁଲିବେନି। ଏବଂ ୟାର PDF ପାଇବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଆପଣଙ୍କୁ ୟାର PDF ମଧ୍ୟ ମିଳିଯିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।